ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ କମିଟି ତରଫରୁ ଏକ ସୁସଜ୍ଜିତ ବିକ୍ଷୋଭ ଲୋକସଭା ଭବନ ସମ୍ମୁଖରେ ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 2020 ଠାରୁ ଆଜି ପର୍ଯ୍ୟନ୍ତ କୋଭିଡ-19 ପରିପ୍ରେକ୍ଷୀରେ ମୋଟର ଚାଳକମାନଙ୍କର ସମସ୍ୟା ବହୁଗୁଣିତ ହୋଇଯାଇଛି। କିନ୍ତୁ ଦୁଃଖର ବିଷୟ, ସରକାର ଏ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ଘୋଷଣା କରିନାହାନ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାର୍ଯ୍ୟରତ ଡ୍ରାଇଭର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଶ୍ରେଣୀର ଶ୍ରମିକମାନେ ଅନାହାର ଓ ଅର୍ଦ୍ଧାହାରରେ କାଳାତିପାତ କରୁଛନ୍ତି। ଏହା ସାଙ୍ଗକୁ କେନ୍ଦ୍ର ସରକାର ମୋଟରଯାନ ଆଇନର ଜନବିରୋଧୀ ସଂଶୋଧନ ମାଧ୍ୟମରେ ଡ୍ରାଇଭରମାନଙ୍କ ପାଇଁ ଅଯଥା ଓ ଅନ୍ୟାୟ ଭାବରେ ଦଣ୍ଡ ବ୍ୟବସ୍ଥା କରିବା ଏବଂ ଆମ ରାଜ୍ୟରେ ସରକାର ସେହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ କଷ୍ଟଦାୟକ ଅଟେ। ଏହାର ପ୍ରତିବାଦରେ ଆଜି ବିଭିନ୍ନ ଜିଲ୍ଲାରୁ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ପଦାଧିକାରୀମାନଙ୍କ ସହ ରାଜ୍ୟ ପଦାଧିକାରୀମାନେ ରେଳ ଷ୍ଟେସନଠାରୁ ଏକ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି, ଲକଡାଉନ୍ ପିରିୟଡ଼ ସମସ୍ତଙ୍କୁ 10,500 ଟଙ୍କା ସମସ୍ତଙ୍କୁ ଦିଆଯାଉ। ସବୁ ଡ୍ରାଇଭରଙ୍କୁ, ବସ୍, ଟ୍ରକ୍ ସମସ୍ତଙ୍କୁ ଦିଆଯାଉ। 60 ବର୍ଷ ପରେ ସମସ୍ତଙ୍କୁ ପେନ୍ସନ୍ ସୁବିଧା କରିଦିଆଯାଉ। ଆମର ଯେଉଁ ଆଇନ ବାହାରୁଛି, ମଟରଯାନ ଆଇନ, ତା ଦେହରେ ଡ୍ରାଇଭରମାନଙ୍କ ପାଇଁ ଯେଉଁ ଆଇନ ଦଣ୍ଡବିଧାନ କରୁଛୁ, ତା ପାଇଁ ଆମେ ଘୋର ନିନ୍ଦା କରୁଛୁ। ତାକୁ ସଂଶୋଧନ କରି ଆମର ମୋଟରଯାନ ଆଇନରେ ଯେଉଁ ଡ୍ରାଇଭରମାନଙ୍କୁ ଯେଉଁ ଦିଆଯାଉଛି, ଦଣ୍ଡବିଧାନ ଆଇନ ଦିଆଯାଉଛି, ତାକୁ ଆମେ ଟୋଟାଲି କୋହଳ କରି ଡ୍ରାଇଭରମାନଙ୍କୁ ସୁଚାରୁ ରୂପେ ଗାଡ଼ି ଚଲାଇବା ପାଇଁ ଦିଆଯାଉ। ସେଇଟା ଗୋଟେ ଆମର ସମ୍ପୂର୍ଣ୍ଣ ବଡ଼ ଦାବି।
ବିକ୍ଷୋଭ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ ସଭାର ସଂଘର ସଭାପତି ଅକ୍ଷୟ ନାୟକ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଅରୁଣ ମହାନ୍ତି, ବଦ୍ରିନାରାୟଣ ଦାସ, ଉପସଭାପତି ଚୈତନ୍ୟ ସାହାଣୀ, ଅନ୍ୟତମ ଉପସଭାପତି ଦେବେନ୍ଦ୍ର ବେହେରା ସହ ସମ୍ପାଦକ ମେହେଟା ଦିଗାଲ, ଶରତ ସାହାଣୀ, ଅଜୟ ପରିଡ଼ା ପ୍ରମୁଖ ବକ୍ତବ୍ୟ ରଖି ଦାବିଗୁଡ଼ିକ ସରକାର ତୁରନ୍ତ ବିଚାର କରିବା ପାଇଁ ଦାବି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ସଭାପତି ଗଣନାଥ ସିଂ, ଶେଖ ସାଜିଦ ଅଲି, ରାଜକିଶୋର ଦାସ, ନୀଳମଣି ମହାପାତ୍ର, ପ୍ରଫୁଲ୍ଲ ଚନ୍ଦ୍ର ପୁରୋହିତ, ରାଜକିଶୋର ସ୍ୱାଇଁ, ବଟମୋହନ ବେହେରା, ସୁନୀଲ ସ୍ୱାଇଁ, ପ୍ରଦେଶ ଦଳାଇ, ଜ୍ଞାନରଞ୍ଜନ ସାମଲ ପ୍ରମୁଖ ସମୁଦାୟ 25ଟି ଜିଲ୍ଲାର ସଭାପତିମାନେ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ପରିବହନ ଶ୍ରମିକ ଫେଡେରେସନ ତରଫରୁ ଅନ୍ୟତମ ସମ୍ପାଦକ ପ୍ରଭାତ ପାଣିଗ୍ରାହୀ ଉପସ୍ଥିତ ରହି ଦାବିଗୁଡ଼ିକ ପ୍ରତି ସମର୍ଥନ ଜ୍ଞାପନ କରିଥିଲେ।